ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଅନେକ ଲୋକ ନିଜ ଘରେ ବିଭିନ୍ନ ଜିନିଷ ରଖନ୍ତି, ଯାହାକୁ ସେମାନେ ଭାଗ୍ୟର ସଂକେତ ବୋଲି ବିବେଚନା କରନ୍ତି। ହେଲେ ବାସ୍ତୁଶାସ୍ତ୍ର ବା ଫେଙ୍ଗ ସୁଇରେ ଲାଫିଙ୍ଗ ବୁଦ୍ଧଙ୍କ ବିଶେଷ ଗୁରୁତ୍ୱ ବିଷୟରେ କୁହାଯାଇଛି। ଏହାର ପ୍ରତିମାକୁ ଲକି ଚାର୍ମ ଭାବରେ ବିବେଚନା କରାଯାଏ। ତେଣୁ ଲାଫିଙ୍ଗ ବୁଦ୍ଧ ଘରେ ଏବଂ ଅଫିସରେ ରଖାଯାଏ। ଏହା ସୁଖ, ସମୃଦ୍ଧି, ସଫଳତା ଏବଂ ଅର୍ଥନୈତିକ ସମୃଦ୍ଧି ଆଣିଥାଏ। ଏହା ମଧ୍ୟ ନକାରାତ୍ମକ ଶକ୍ତିକୁ ସକାରାତ୍ମକରେ ପରିଣତ କରିଥାଏ। ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନେକ ପ୍ରକାରର ହୋଇଥାଏ ଏବଂ ପ୍ରତ୍ୟେକ ଇଚ୍ଛା ପାଇଁ ସ୍ୱତନ୍ତ୍ର ଲାଫିଙ୍ଗ ବୁଦ୍ଧଙ୍କ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଲାଫିଙ୍ଗ ବୁଦ୍ଧ କେଉଁ ଇଚ୍ଛା ପୂରଣ କରେ। ଯଦି ଆପଣଙ୍କର ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି କିମ୍ବା ଆପଣ ଟଙ୍କା ପଇସା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଅଫିସ ଟେବୁଲ ଉପରେ ଦୁଇ ହାତ ଉପରକୁ କରି ରଖିଥିବା ବୁଦ୍ଧଙ୍କୁ ରଖିବା ଲାଭଦାୟକ ଅଟେ। ଏହା କରିବା ଦ୍ୱାରା କ୍ଷତି ପରିବର୍ତ୍ତେ ଉନ୍ନତି ହୁଏ ଏବଂ ଲାଭ ହୁଏ। ଯଦି ଆପଣ ଧାର କରଜ ସମସ୍ୟା ନେଇ ଚିନ୍ତିତ ରହୁଛନ୍ତି, ତେବେ ଘରେ ଧନର ଗଣ୍ଠିଲି ଧରି ରହିଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। ମାନ୍ୟତା ରହିଛି ଯେ ଏହା ନିଜ ଗଣ୍ଠିଲିରେ ସବୁ ସମସ୍ୟାକୁ ଭର୍ତ୍ତି କରି ଜୀବନରେ ଖୁସି ଆଣିଥାନ୍ତି। ଏହା ସହିତ ଧନ ସମ୍ବନ୍ଧିତ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ପିଲାମାନଙ୍କ ସହିତ ଖେଳୁଥିବା ଲାଫିଙ୍ଗ ବୁଦ୍ଧକୁ ଘରକୁ ଆଣିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଯଦି ଏକ ସନ୍ତାନହୀନ ଦମ୍ପତି ଏହି ବୁଦ୍ଧକୁ ନିଜ ଶୟନ କକ୍ଷରେ ରଖନ୍ତି, ତେବେ ସନ୍ତାନ ପ୍ରାପ୍ତିର ଯୋଗ ହୋଇଥାଏ। ଏହା ସହିତ ଜୀବନର ଅଧିକାଂଶ ଦିଗରେ ମଧ୍ୟ ଏହା ସହାୟକ ହୋଇଥାଏ। ଯଦି ବାଣିଜ୍ୟ ବା ଦୋକାନ ଠିକ୍ ଭାବରେ ଚାଲୁନି ବା ବିକ୍ରି ହେଉନାହିଁ, ତେବେ ଥଳି ଧରିଥିବା ବୁଦ୍ଧଙ୍କୁ ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଗ୍ରାହକମାନେ ଆପଣଙ୍କ ଦୋକାନ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣଙ୍କ ଧନ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଦୋକାନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଖରାପ ନଜର ବା ଗୁଣିଗାରେଡ଼ି ପାଇଁ ଚିନ୍ତିତ ଥିଲେ ଘରେ ହେଉ ଅବା ଅଫିସରେ ଆପଣ ଡ୍ରାଗନରେ ବସିଥିବା ଲାଫିଙ୍ଗ ବୁଦ୍ଧ ବସାଇ ପାରିବେ। ଏମିତି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ଘରର ସଦସ୍ୟଙ୍କ ଉପରେ ଖରାପ ନଜର କୌଣସି ପ୍ରଭାବ ପଡ଼ିନଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରୁ ସୁଖ ଶାନ୍ତି କେବେ ନ ଯାଉ, ତେବେ ଆପଣ ହାତରେ ଏକ ପାତ୍ର ଧରି ହସୁଥିବା ବୃଦ୍ଧଙ୍କୁ ଘରକୁ ଆଣନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଦୁଃଖ ସମାପ୍ତ ହୋଇଥାଏ ଏବଂ ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବଜାୟ ରହିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।